ଆଜି ଅଛି ରୁକୁଣା ରଥଯାତ୍ରା ଅଶୋକାଷ୍ଟମୀ ମେ, ତ ଯିବା ରଥଯାତ୍ରା ଦେଖିବା।
ତ୍ରୟମ୍ବକେଶ୍ୱର, ଓଙ୍କାରେଶ୍ୱର, କାଶୀକ୍ଷେତ୍ର ଏବଂ ରାମେଶ୍ୱର କ୍ଷେତ୍ରରେ ଯେଉଁ ସାତଟି ଯେଉଁ ହେଲା ଜମ୍ବୁ ପ୍ରକ୍ଷ ଶାଲ୍ମଳୀ କ୍ରୋଞ୍ଚ ଏବଂ ଲଙ୍କା ଆଦି ସାତଟି ଦ୍ୱୀପ ହେଲା। ତେଣୁ ସାତଟି ଦ୍ୱୀପରୁ ଶ୍ରେଷ୍ଠ ହେଉଛି ଜମ୍ବୁଦ୍ୱୀପ ଏବଂ ଜମ୍ବୁଦ୍ୱୀପ।
ପ୍ରଭୁଙ୍କୁ ଏପର୍ଯ୍ୟନ୍ତ ସାକ୍ଷାତ କରିନାହିଁ, ଏପର୍ଯ୍ୟନ୍ତ କିଛି ବି ପଡ଼ିନି ପେଟରେ। ମୋର ଛୋଟ ଗୋଟେ ଅନୁଭୂତି ଥିଲା, ଯେତେବେଳେ ମୁଁ ପ୍ରଥମ ବର୍ଷ ଆସିଥିଲି, ମୋ ପାଖରେ ହୁଏତ କିଛି ସର୍ବସ୍ୱ ନଥିଲା ଆଜି ଯେଉଁଭଳି ମୁଁ ଅଛି। ଆଉ ପ୍ରଭୁଙ୍କର ମହିମା ଅଛି, ବହୁତ ଭଲ ମହିମା। ଲିଙ୍ଗରାଜଙ୍କର ଯେମିତି ଅପାର ମହିମା କେଉଁଠି ଦେଖିବାକୁ ପାଇବେନି।
ସାଙ୍ଗମାନେ, ମୁଁ ରଥ ଉପରକୁ ଆସିକି ଠାକୁରଙ୍କ ଦର୍ଶନ ଆପଣଙ୍କୁ କରାଉଛି, ଦେଖିପାରୁଥିବେ। ଆଉ ବହୁତ ଭାଗ୍ୟ ଆମର ଭଲ, ଆମକୁ ଉପରକୁ ଆସିବାର ଟିକେ ଚାନ୍ସ ମିଳିଲା। ଭିଡ଼ ତ ଦେଖି ହିଁ ପାରୁଥିବେ।
ଘଣ୍ଟାଏ ପରେ ମେ ବି ରଥ ଟଣା ଷ୍ଟାର୍ଟ ହେବ। ତ ଆମେ ଦର୍ଶନ କଲୁ ବହୁତ ବଢ଼ିଆ ସେ ପୁରା ଉପରୁ, ଆଉ ଭକ୍ତମାନଙ୍କ ଭିଡ଼ ଦେଖିପାରୁଥିବେ। ଏଥର ଆମେ ଏଇଠୁ ବାହାରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଓଲ୍ଡ ଟାଉନ୍ ଲିଙ୍ଗରାଜ ମନ୍ଦିର ପାଖରେ। ଆଜି ଅଛି ରୁକୁଣା ରଥଯାତ୍ରା ଅଶୋକାଷ୍ଟମୀ ମେ, ତ ଯିବା ରଥଯାତ୍ରା ଦେଖିବା, ରଥ ଟାଣିବା ଆଉ ଦେଖିବା କେମିତି କ'ଣ ପ୍ରିପାରେସନ୍ ଚାଲିଛି। ସାଙ୍ଗମାନେ, ଆସିକି ପହଞ୍ଚି ଯାଇଛି ପୁରା ପାଖରେ, ରଥ ପୁରା କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ। ଆଉ ଟିକେ ପରେ ରଥ ଟଣା ଷ୍ଟାର୍ଟ ହେବ। ନନାମାନେ ସବୁ ଉପରେ ଅଛନ୍ତି। ଆମେ ଏଇନାକେ ଆଗକୁ ଯାଉଛୁ, ଆଗକୁ ଯାଇକି ଆପଣଙ୍କୁ ଦେଖାଉଛୁ।
ରଚନା କରାଯାଇଥିଲା। ତେଣୁ ସେଇ ଶାସ୍ତ୍ର କହୁଛି ଯେ ଏକାମ୍ର କାନନ, ଓଙ୍କାରେଶ୍ୱର, ତ୍ରୟମ୍ବକେଶ୍ୱର, ଓଙ୍କାରେଶ୍ୱର, କାଶୀକ୍ଷେତ୍ର ଏବଂ ରାମେଶ୍ୱର କ୍ଷେତ୍ରରେ ଯେଉଁ ଏହି ଲିଙ୍ଗରାଜଙ୍କୁ ଛାଡ଼ି ବା ଭୁବନେଶ୍ୱର ବା ସ୍ୱର୍ଣ୍ଣକୂଟ ବା ହେମକୂଟ ବା ଏପରି ଭାବରେ ଜାକଜମକରେ ବିରାଟ ଅର୍ଥ ଯେ ମୁଁ
ହଁ, ହଉ ଭାଇ, କେମିତି ଜାଣିଛ?
ଉତ୍ତର ଭାଗରେ ଯାହାକୁ ଆମେ ସାଉସିକା ମନ୍ଦିର ବୋଲି କହୁଛୁ, ତେଣୁ ସେଇ ଖଣ୍ଡିତ ହେବ। ତେଣୁ ସେଥିପାଇଁ ଯେ ପ୍ରକୃଷ୍ଟ ଜାଗା ଏବଂ
ମାଘ ସାମର୍ଥ୍ୟ ତାଙ୍କୁ ଅନୁରୋଧ କରାଯାଉଛି, ସେ ରାଜୁ ସୁପରଭାଇଜରଙ୍କୁ ଦେଖାହେବେ। ମାଘ ସାମର୍ଥ୍ୟ ତାଙ୍କୁ ଅନୁରୋଧ କରାଯାଉଛି, ସେ ରାଜୁ ସୁପରଭାଇଜରଙ୍କୁ ସାକ୍ଷାତ କରନ୍ତୁ।
ତେଣୁ ବିଶ୍ୱରେ ପ୍ରକୃଷ୍ଟ ଜାଗା କେଉଁଠି? ଯୋଉ ମେଦା ମେଦିନୀରୁ ଯୋଉ ବିଭକ୍ତ ହୋଇ ସାତଟି ଯୋଉ ହେଲା ଜମ୍ବୁ ପ୍ରକ୍ଷ ଶାଲ୍ମଳୀ କ୍ରୋଞ୍ଚ ଏବଂ ଲଙ୍କା ଆଦି ସାତଟି ଦ୍ୱୀପ ହେଲା। ତେଣୁ ସାତଟି ଦ୍ୱୀପରୁ ଶ୍ରେଷ୍ଠ ହେଉଛି ଜମ୍ବୁଦ୍ୱୀପ ଏବଂ ଜମ୍ବୁଦ୍ୱୀପ ମଧ୍ୟରେ
ଅତୀତଗିରି ସମନ୍ୟାତେ ତଦ୍ଗतं ସିନ୍ଧୁପାତ୍ରେ ଦୂର ସରୋବର ଶାଖା ଲେଖନୀं ପତ୍ର ଉର୍ବି ଲିଖତି यदि गृहीत्वा ଶରଦं ସର୍ବକାलं ତଦପି ତଦ୍ଗୁଣାନାं ପରା ନ ଯାତି।
ମହାଦେବ। ସେପରି ଭାବରେ ମହାଦେବ ଦୃଶ୍ୟମାନ ରୂପ
ମନ୍ଦିର ଅଛନ୍ତି ଏବଂ ସେଇ ମୂର୍ତ୍ତି ସହିତ ଆଉ ଗୋଟିଏ ଶିବ ମନ୍ଦିର।
ମୁଖଶାଳା ରହିଛନ୍ତି। ତେଣୁ ମୁଖଶାଳାରେ ଆମେ ଯଦି ଅଧିକ ଭାବରେ ତାକୁ ଦେଖିବା, ତେବେ ଠିକ ସମ୍ମୁଖ ଭାଗରେ ଗୋଟିଏ ବିରାଟ ଚଟ୍ଟାଣ ରହିଛି। ଯଦି ଆଉ ଟିକେ ଅନୁଧ୍ୟାନ କରିବା, ସେଇଠି ପ୍ରକୃତରେ ଆଗରୁ ବୃଷଭ ସେଇଠାରେ ସ୍ଥାପିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇ ବୃଷଭକୁ ସେଠାରୁ ଅଣାଯାଇ ଲିଙ୍ଗରାଜ ମନ୍ଦିରର ଯୋଉ ଉତ୍ତର ଭାଗରେ ଯୋଉ ରଣଚଣ୍ଡ ରହିଛନ୍ତି, ତା ସେଇଠି ପାଦଧରା ରହିଛନ୍ତି, ଯୋଉ କୂଅ ରହିଛନ୍ତି, ତେଣୁ ସେ କୂଅ ପାଖରେ ତାଙ୍କୁ ରଖା ସ୍ଥାନିତ କରାଯାଇଛି। ତେଣୁ ସେଇଠି ଯୋଉ ବୃଷଭ, ତେଣୁ ସେ ବୃଷଭଙ୍କୁ ତାପରେ ଦର୍ଶନ କରିବା। ତେଣୁ ବିନାୟକ ବା ଗଣେଶଙ୍କୁ ଦର୍ଶନ କରିବା, ତାପରେ ଦେବୀ ବା ଗୋପାଳୀ ବା ଭୁବନେଶ୍ୱର ସେଠାରେ ଅଛନ୍ତି, ରଣଚଣ୍ଡଙ୍କୁ ଦର୍ଶନ କରିବା ସହିତ କଳ୍ପବଟଙ୍କୁ ଦର୍ଶନ କରିବା, ସାବିତ୍ରୀ ଦେବ ଦେବୀ, ତାପରେ ସାବିତ୍ରୀଙ୍କୁ ଦର୍ଶନ କରିବା। ସାବିତ୍ରୀ କେଉଁଠି ଅଛନ୍ତି ନା ଯୋଉ ଲିଙ୍ଗରାଜ ମନ୍ଦିରର ଯୋଉ ଦକ୍ଷିଣ ଭାଗରେ ରହିଛନ୍ତି ବା ମୁଖ୍ୟ ମନ୍ଦିରର ଦକ୍ଷିଣ ଭାଗରେ ଯୋଉ ଗଣେଶ ରହିଛନ୍ତି, ତ ଗଣେଶଙ୍କର ସମ୍ମୁଖ ଭାଗରେ ରହିଛନ୍ତି କଳ୍ପବଟ ଏବଂ ସାବିତ୍ରୀ ରହିଛନ୍ତି। ତେଣୁ ସେଇଠି ସାବିତ୍ରୀଙ୍କୁ ଦର୍ଶନ କରିବା ପରେ ତାପରେ ଯାଇ ରହିଛନ୍ତି ହରିହର ରହିଛନ୍ତି, ପାର୍ବତୀ, ରୁକ୍ମିଣୀ, ଲିଙ୍ଗରାଜ ବା ବାସୁଦେବ, ଦୋଳଗୋବିନ୍ଦ ଏବଂ ପଞ୍ଚସଖା। ତେଣୁ ଏହିପରି ଭାବରେ ଅଷ୍ଟ
ତ ସାଙ୍ଗମାନେ, ଆପଣଙ୍କୁ ପରଫର୍ମାନ୍ସ ଦେଖେଇଲି। ସେ ଆମର ଜଣାଶୁଣା ଭାଇ, ବହୁତ ମାନେ ମେକଅପ୍ କରିଛନ୍ତି, ଦେଖା ଜଣା ପଡ଼ିଲେନି। ତ ଆମେ ଟିକେ ଛାଇକୁ ପଳେଇ ଆସିଛୁ, ଟିକେ ପରେ ପୁଣି ଯିବି ଫ୍ରଣ୍ଟକୁ, ତାପରେ ଦେଖେଇବି। ମାନେ ଟାଇମ୍ ଅଛି ଷ୍ଟାର୍ଟ ହେବାର, ତ ଆମେ ଟିକେ ଛାଇରେ ୱେଟ୍ କରୁଛୁ।
ପ୍ରଭୁଙ୍କୁ ଏପର୍ଯ୍ୟନ୍ତ ସାକ୍ଷାତ କରିନାହିଁ, ଏପର୍ଯ୍ୟନ୍ତ କିଛି ବି ପଡ଼ିନି ପେଟରେ। ମୋର ଛୋଟ ଗୋଟେ ଅନୁଭୂତି ଥିଲା, ଯେତେବେଳେ ମୁଁ ପ୍ରଥମ ବର୍ଷ ଆସିଥିଲି, ମୋ ପାଖରେ ହୁଏତ କିଛି ସର୍ବସ୍ୱ ନଥିଲା, ଆଜି ଯେଉଁଭଳି ମୁଁ ଅଛି। ଆଉ ପ୍ରଭୁଙ୍କର ମହିମା ଅଛି, ବହୁତ ଭଲ ମହିମା। ଲିଙ୍ଗରାଜଙ୍କର ଯେମିତି ଅପାର ମହିମା କେଉଁଠି ଦେଖିବାକୁ ପାଇବେନି। ଆଉ ଏଇ ଯେଉଁ ଆଜିର ମହା ଆଡ଼ମ୍ବର ଯେଉଁ ରୁକୁଣା ରଥଯାତ୍ରା ହେଉଛି, ଇଏ ଆମର ଓଡ଼ିଶାର ଦ୍ୱିତୀୟ ମହାଯାତ୍ରା, ଯେଉଁଥିପାଇଁ ଏତେ ଗୋଟେ ସମମେଳନ ହୁଏ। ଆଉ ଏ ଖରା କିଛି ନୁହଁ, ଆଠୁ ବଡ଼ ଖରାରେ ବି ଆମେ କରୁଛୁ। କେବଳ ଦୁଃଖ ଏତିକି ଲାଗୁଛି ନା ପ୍ରଭୁଙ୍କୁ ଆଜି ଟିକେ ସକାଳୁ ଦର୍ଶନ କରିପାରୁନି ମୁଁ, ସେଇଟା ଟିକେ ହୃଦୟ ସେଇଥିପାଇଁ ମାନେ ଆଉ ମାନେ ରୋକିପାରୁନି ନିଜକୁ। ପ୍ରଭୁଙ୍କୁ ଏପର୍ଯ୍ୟନ୍ତ ସାକ୍ଷାତ କରିନାହିଁ, ଏପର୍ଯ୍ୟନ୍ତ କିଛି ବି ପଡ଼ିନି ପେଟରେ, ଭାରି ଦୁଃଖ ହେବେ। ପ୍ରଭୁଙ୍କୁ ଟିକେ ଦେଖିଲେ ବେଲ ପାଣି ଟିକେ ଖାଇବି।
ଭିଡ଼ ଦେଖିପାରୁଥିବେ, ଖରାବେଳ ଗୋଟେ ହେଇଛି, ଗୋଟେ ବେଳୁ କେତେ ଭିଡ଼। ଆଉ 2 ଘଣ୍ଟା ପରେ 3ଟା 3:30 ବେଳକୁ ଭାବନ୍ତୁ କେତେ ଭିଡ଼ ହେବ ଯେତେବେଳେ ରଥଟା ଟଣା ହେବ। ସାଉଣ୍ଡ ମେ ବି ନ ଆସିପାରେ, କିନ୍ତୁ ମୁଁ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ ଲାଇଭ୍ ଭିଜୁଆଲ୍ ନେଇକି ଆସିବା ପାଇଁ। ବହୁତ ହି ସୁନ୍ଦର ଦୃଶ୍ୟ। ଆଉ ଟିକେ ପରେ ରଥ ଟଣା ହେଲେ ଆମେ ବି ଦେଖିବା, ଟାଣି ହେଲେ ଟାଣିଆ, ଟାଣିକି ତାପରେ ଆମେ ଦର୍ଶନ କରିକି ଯିବା।
ବ୍ରହ୍ମ ହତ୍ୟାଦିପାତକ ଅର୍ଥାତ୍ ଅଗ୍ନି ଏବଂ ରଥର ପୂର୍ବ ଭାଗରେ ଅଛନ୍ତି ଈଶାନ, ମା ପାର୍ବତୀ। ଏ ପ୍ରକାର ଭାବରେ 12ଟି ପ୍ରତିନିଧି ପ୍ରଭୁଙ୍କର ଏଠାରେ ଉପସ୍ଥିତ ଅଛନ୍ତି। ଏ ମାନେ ସବୁ ପ୍ରକୃତିର ପ୍ରତିନିଧି। ଶିବଙ୍କ ରଥରେ ପ୍ରକୃତି, ଏଟା ପ୍ରାକୃତିକ ରଥ। ଆପଣଙ୍କୁ ରଥର
ସାଙ୍ଗମାନେ, ମୁଁ ରଥ ଉପରକୁ ଆସିକି ଠାକୁରଙ୍କ ଦର୍ଶନ ଆପଣଙ୍କୁ କରାଉଛି, ଦେଖିପାରୁଥିବେ। ଆଉ ବହୁତ ଭାଗ୍ୟ ଆମର ଭଲ, ଆମକୁ ଉପରକୁ ଆସିବାର ଟିକେ ଚାନ୍ସ ମିଳିଲା। ଭିଡ଼ ତ ଦେଖି ହିଁ ପାରୁଥିବେ। ତ ଚାଲନ୍ତୁ ଦର୍ଶନ କରିକି ବାହାରିବା।
ସାଙ୍ଗମାନେ, ମୁଁ ଏନେ ଉପରେ ଅଛି, ଦେଖିପାରୁଥିବେ ଭକ୍ତମାନେ ସବୁ ଆସିଗଲେଣି। ଆଉ ଘଣ୍ଟାଏ ପରେ ମେ ବି ରଥ ଟଣା ଷ୍ଟାର୍ଟ ହେବ। ତ ଆମେ ଦର୍ଶନ କଲୁ ବହୁତ ବଢ଼ିଆ ସେ ପୁରା ଉପରୁ, ଆଉ ଭକ୍ତମାନଙ୍କ ଭିଡ଼ ଦେଖିପାରୁଥିବେ। ଏଥର ଆମେ ଏଇଠୁ ବାହାରିବା।
ଆମେ ଏଇନେ ଯାଉଛୁ ଟିକେ ପ୍ରସାଦ ଅବଢ଼ା ଟିକେ ପାଇବା, ପାଇକି ତାପରେ ଟିକେ ପରେ ଆସିବା, ଯେତେବେଳେ ରଥ ଟଣା ହେବ ଦେଖିବା, ଦର୍ଶନ କରିବା, ତାପରେ ବାହାରିବା ସନ୍ଧ୍ୟାବେଳେ। କିନ୍ତୁ ବହୁତ ବଢ଼ିଆ ଦର୍ଶନ ହେଲା, ଉପରକୁ ଯାଇଥିଲୁ। ଆଉ ଅନ୍ୟ ତ ବନ୍ଦ କରିଦେଇଛନ୍ତି, କିନ୍ତୁ ଆଶା ନଥିଲା ଉପରକୁ ଯାଇକି ଦର୍ଶନ କରିବା ଭାଗ୍ୟଟା ପାଇବି। କିନ୍ତୁ ଆମେ ମହାଦେବଙ୍କର କୃପା, ହର ହର ମହାଦେବ, ଯାଇକି ଦର୍ଶନ କରିକି ଆମେ ଆସିଲୁ। ସାଙ୍ଗମାନେ, ରଥ ଅଲରେଡ଼ି ଭିଡ଼ା ସରିଲାଣି, ଦେଖିପାରୁଥିବେ। ଆମେ ଯାଇ ପହଞ୍ଚିବା ପାଖରେ। ସାଙ୍ଗମାନେ, ପୁରା ରଥ ସାମ୍ନାରେ ଦେଖିପାରୁଥିବେ, ବହୁତ ହି କ୍ରାଉଡେଡ୍ ଷ୍ଟାମ୍ପେଡ୍ ସିଚୁଏସନ୍, ବହୁତ ହି ଭିଡ଼। ସାଙ୍ଗମାନେ, ରଥର ଫୁଲ ପଳେଇ ଆସିଛି ଠାକୁରଙ୍କ ପାଖରେ, ଆଉ ଏଇଠି ଉପରୁ ପକଉଛନ୍ତି ଫୁଲ, ଦେଖିପାରୁଥିବେ। ଫାଇନାଲ ପଳେଇ ଆସିଛି। ସାଙ୍ଗମାନେ, ଚାଲନ୍ତୁ ଏଥରକ ବାହାରିବା। ବର୍ଷା ବହୁତ ଜୋର ଉଠେଇଲାଣି। ଏଥର ଭାବୁଛୁ ଏଇଠୁ ବାହାରିବା, ନହେଲେ ଭିଡ଼ରେ ଫସିଗଲେ ବର୍ଷାରେ ବହୁତ ହଇରାଣ ହବ।
ଚାଲ ଚାଲ ଚାଲ, ସେ ଛାଡ଼, ଯାହା ହଉଛି ଠାକୁରଙ୍କ କଥା। ସାଙ୍ଗମାନେ, ଲିଙ୍ଗରାଜ ପାଖରେ ଦେଖନ୍ତୁ, ଝଡ଼ ଆସିଗଲା।
ଆରେ।
ତ ସାଙ୍ଗମାନେ, ପୁରା ସାମ୍ନାରୁ ଆମେ ରଥ, ଭାଇ ଆମର ରଥ ଟାଣିଲେ, ମୁଁ ବି ପୁରା ସାମ୍ନାରୁ ଯାଇକି ରଥ ଛୁଇଁକି ଆସିଲି। ଆଉ ବହୁତ ବଢ଼ିଆ ରହିଲା ଏକ୍ସପିରିଏନ୍ସ। ବାଦଲ ଦେଖିପାରୁଥିବେ ପଛପଟେ, ପୁରା କାଲା ବାଦଲ। ଭାଇ, କ'ଣ ଏକ୍ସପିରିଏନ୍ସ କେମିତି ରହିଲା?
ବହୁତ ଭଲ ଅଛି ଭାଇ।
ପୁରା ରଥ ଟାଣିଲ, ଗଳା ବସିଗଲାଣି।
ଝୋଳ ଝୋଳ ବାହାରିଗଲା।
ତ ଚାଲନ୍ତୁ, ଏଥର ଏଇଠୁ ବାହାରିବା। ହେଇଗଲା ଦର୍ଶନ, ରଥ ଟଣା ହେଇଗଲା, ଉପରକୁ ଯାଇଥିଲୁ, ଠାକୁରଙ୍କ ଦର୍ଶନ କରି ଆସିଲୁ। ତ ଚାଲନ୍ତୁ, ବର୍ଷା ପକେଇବା ଆଗରୁ ଯାଇ ଘରେ ପହଞ୍ଚିବା। ଦେଖା ବି ଗୋଟେ ବହୁତ ବଢ଼ିଆ ନୂଆ ବ୍ଲଗ୍ରେ। Until then, thank you so much. Jay Jagannath.